ସମସ୍ତଙ୍କର ଇଚ୍ଛା ଥାଏ କେବେ ଟିକେ ମାଲଦ୍ୱୀପରେ ବୁଲିବାକୁ, କିଛି ସମୟ ସେହି ସୁନ୍ଦର ଦ୍ୱୀପରେ ବିତେଇବାକୁ, କାରଣ ଏହି ଦ୍ୱୀପରେ ଅନେକ ଆନନ୍ଦ ମିଳିଥାଏ। କିନ୍ତୁ ହଠାତ୍ ଏମିତି କ'ଣ ହୋଇଗଲା ଯେ ଭାରତୀୟମାନେ ମାଲଦ୍ୱୀପକୁ ବୟକଟ୍ କରୁଛନ୍ତି? ଏମିତିକି ଇଜାମିର ଟ୍ରିପ୍ ମାଲଦ୍ୱୀପକୁ ସମସ୍ତ ବିମାନ ବୁକିଂକୁ ସ୍ଥଗିତ ରଖିଛି। ଆସନ୍ତୁ ଜାଣିବା କାହିଁକି ଭାରତୀୟମାନେ ଏଭଳି ନିଷ୍ପତ୍ତି ନେଲେ। ଗତ କିଛିଦିନ ତଳେ ଭାରତର ପ୍ରଧାନମନ୍ତ୍ରୀ ଲାକ୍ଷାଦ୍ୱୀପ ଗସ୍ତ ସମୟରେ ଲାକ୍ଷାଦ୍ୱୀପ ପର୍ଯ୍ୟଟନ ସ୍ଥଳୀର ଉଚ୍ଚ ପ୍ରଶଂସା କରିବା ସହ ସୋସିଆଲ ମିଡିଆ ଏକ୍ସରେ ପ୍ରକାଶ କରିଥିଲେ। ଏହି ପୋଷ୍ଟକୁ ନେଇ ଅନେକ ୟୁଜର୍ସ ଲାକ୍ଷାଦ୍ୱୀପକୁ ମାଲଦ୍ୱୀପର ବିକଳ୍ପ ପର୍ଯ୍ୟଟନ ସ୍ଥଳୀ ଭାବେ ଦର୍ଶାଇଥିଲେ। ଏହାପରେ ମାଲଦ୍ୱୀପ ସରକାର ନେତାଙ୍କ ପକ୍ଷରୁ ଆପତ୍ତିଜନକ ଟିପ୍ପଣୀ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା। ସେଇଠୁ ଏହି ବିବାଦର ସୂତ୍ରପାତ ହୋଇଛି। ଆମେ କହି ରଖୁଛୁ, ଏହା ଏକଦା ଗୁଜରାଟର ଗଡ଼ ଥିଲା। ତାପରେ ଏହା କିପରି ଏକ ଇସଲାମିକ ଦେଶ ହେଲା, ଆପଣ ହୁଏତ ଏହାର କାହାଣୀ ଜାଣିନଥିବେ। ମାଲଦ୍ୱୀପ ହେଉଛି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଅବସ୍ଥିତ ଏକ ଦ୍ୱୀପ। ଇତିହାସ ଅନୁଯାୟୀ ମାଲଦ୍ୱୀପ 2500 ବର୍ଷରୁ ଅଧିକ ପୁରୁଣା। ଏଠାରେ ପ୍ରାରମ୍ଭିକ ବାସିନ୍ଦା ଗୁଜୁରାଟୀ ବୋଲି ବିବେଚନା କରାଯାଏ। ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ମାଲଦ୍ୱୀପ ହିନ୍ଦୁ ରାଜାମାନଙ୍କ ଦ୍ୱାରା ଶାସିତ ହୋଇଥିଲେ। ଏହାପରେ ଏହା ମଧ୍ୟ ବୌଦ୍ଧ ଧର୍ମର କେନ୍ଦ୍ର ପାଲଟିଗଲା। କୁହାଯାଏ ଯେ ତାମିଲ ଚୋଲା ରାଜାମାନେ ମଧ୍ୟ ଏଠାରେ ଶାସନ କରିଥିଲେ। କିନ୍ତୁ ଆରବ ବ୍ୟବସାୟୀଙ୍କ ଆଗମନ ପରେ ଏହା ଧୀରେ ଧୀରେ ଏକ ମୁସଲମାନ ରାଷ୍ଟ୍ରରେ ପରିଣତ ହେଲା। ବର୍ତ୍ତମାନ ମାଲଦ୍ୱୀପରେ ଇସଲାମ ଶାସନ କରୁଛି। ମାଲଦ୍ୱୀପର ପ୍ରଥମ ବାସିନ୍ଦାମାନେ ଧୋବେଶ ନାମକ ଜଣେ ଲୋକ ଥିଲେ। ଦ୍ୱାଦଶ ଶତାବ୍ଦୀରେ ଆରବ ବ୍ୟବସାୟୀମାନଙ୍କ ମଧ୍ୟରେ ଇସଲାମ ସେଠାରେ ମଧ୍ୟ ପହଞ୍ଚିଥିଲା। ତେଣୁ ମାଲଦ୍ୱୀପର ଶେଷ ବୌଦ୍ଧ ରାଜା ଧୋବେଶ ଇସଲାମ ଧର୍ମ ଗ୍ରହଣ କରିଥିଲେ। ବର୍ତ୍ତମାନ ମାଲଦ୍ୱୀପରେ ସୁନ୍ନି ମୁସଲମାନମାନଙ୍କର ଜନସଂଖ୍ୟା ଅଧିକ। 2013ରେ ରାଷ୍ଟ୍ରପତି ହୋଇଥିବା ୟାମିନ ଏବଂ ତାଙ୍କ ଦଳ ଦେଶରେ ଧାର୍ମିକ ମୌଳିକତାକୁ ପ୍ରୋତ୍ସାହିତ କରିଥିଲେ। ଏଠାରୁ ଅନେକ ଯୁବକ ସିରିଆ ଯାଇ ଆଇଏସ୍ଆଇଏସ୍ରେ ଯୋଗ ଦେଇଥିଲେ। Bureau report, Nandighosh digital.